ଶୁଣ ସୁଜ୍ଞ ଜନ ଦେଇ କରି ମନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ସାବିତ୍ରୀ ବ୍ରତର କଥା କର ହେ ଶ୍ରବଣ। ଆଗ ଭଦ୍ର ଦେଶର ରାଜା ଅଶ୍ୱପତି ଜାଣ, ମହାରାଣୀ କୌଶଲ୍ୟା ତାଙ୍କ ନାମ ପୁଣ। ଜାଣିଲ?
ହଁ।
ଭଦ୍ର ଦେଶର ରାଜାଙ୍କର ନାମ ହେଉଛି ଅଶ୍ୱପତି।
ହଏ ଗୋ।
ସେ ଗୋଟେ ମହାନ ସୁନ୍ଦର ରାଜାଟେ, ଧର୍ମବନ୍ତ ରାଜାଟେ।
ହଁ ହଁ। ହଏ ଗୋ।
ତାଙ୍କର ରାଣୀଙ୍କର ନାମ ହେଉଛି କୌଶଲ୍ୟା ଦେବୀ।
କୌଶଲ୍ୟା ଦେବୀ।
ତ ଆଗ ପ୍ରଜା ପାଳି ପାଳି ଦେଖ କଟୁଥାଏ ଦିନ, ଜ୍ଞାନବନ୍ତ ବୁଦ୍ଧିବନ୍ତ ଶୁଣ ସୁଜନ। ରାଜା ଅଶ୍ୱପତି ଅନେକ ଧର୍ମବନ୍ତ ରାଜା ଥିଲେ।
ହଁ ହଁ।
ରାଣୀ କୌଶଲ୍ୟା ମଧ୍ୟ ସେନ୍ତା ଧର୍ମବନ୍ତ ଥିଲେ।
ହଏ ଗୋ।
କିନ୍ତୁ ରାଜା ଘରେ ତ କୌଣସି ଦ୍ରବ୍ୟର ଅଭାବ ନେଇନ।
ହଁ ହଁ।
କିନ୍ତୁ ତାଙ୍କର ମନ ଭାରି ଦୁଃଖ ଥିଲା।
କେ ଦୁଃଖ ଥିଲା ଗୋ?
ତାଙ୍କ ଘରେ କୋଟି କୋଟି ସମ୍ପତ୍ତି ଥିଲେ ମଧ୍ୟ ପୁଅ ଝିଅ ନେଇଥିଲେ।
ହଏ ଗୋ।
ତ କେନ୍ତା କରୁଥିଲେ?
18 ବର୍ଷ ପର୍ଯ୍ୟନ୍ତ ସେମାନେ ବନ୍ଧ୍ୟା ହିଁ କରିଥିଲେ।
ହଁ ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ନାରଦ ମହର୍ଷି ଭଦ୍ର ରାଜ୍ୟକୁ ଦେଖ କରିଲେ ପ୍ରବେଶ। ଭଦ୍ର ରାଜ୍ୟକୁ ନାରଦ ମହର୍ଷି ପ୍ରବେଶ କରିଛନ୍ତି।
ହଁ ହଁ।
ନାରଦ ମହର୍ଷି କେନ୍ତା ଲୋକଟେ?
ଏ ମାରା ନାରଦ ମହର୍ଷି ବିଚରା ବଢିଆ ଲୋକ।
ବହୁତ ସୁନ୍ଦର ଲୋକଟେ। ସମସ୍ତଙ୍କୁ ଖୁସିର ବାର୍ତ୍ତା ଦେବେ ଏବଂ ଦୁଃଖର ବାର୍ତ୍ତା ମଧ୍ୟ ଦେବେ।
ଦେବେ।
ହଏ ଗୋ।
ତ ନାରଦ ମହର୍ଷି ଯେତେବେଳେ ଘରକେ ପହଞ୍ଚିଛନ୍, ଅଶ୍ୱପତି ରାଜା ଘରକେ, ତ ଅଶ୍ୱପତି ରାଜା ବନ୍ଧାପନା କରି କରି ତାଙ୍କୁ ଗୋଟେ ସୁନ୍ଦର ଆସନଟେ ଦେଲେ।
ହଁ ହଁ। ହଏ ଗୋ। ଦେଲେ ଗୋ।
ଆଉ ପଚରା ଉଚରା କରିଛନ୍ତି, ତମ ରାଜ୍ୟରେ ସମସ୍ତେ କୁଶଳ ତ?
କୁଶଳ ଅଛନ୍ତି।
ତ ରାଜା କହିଲେ ଯେ ଆମ ରାଜ୍ୟରେ ସମସ୍ତେ କୁଶଳ,
ହଁ, ହଁ।
ହଁ।
କିନ୍ତୁ ମୋର ଘରେ ଯେନ୍ ମୁଇଁ 18 ବର୍ଷ ହେଲା ବନ୍ଧ୍ୟା ଦୋଷରେ ମୁଇଁ ମରୁଛେ, ମୋର ଘରେ ପୁଅ ଝିଅ ନେଇ ହେବା।
ମରୁଛେ। ହଁ।
ତ ସେଇ ସମୟରେ ନାରଦ ମହର୍ଷି କାଣା କଲେ?
କାଣା କଲେ?
ଆଗ ଯଜ୍ଞ ଭିତରୁ ଦେଖ ସାବିତ୍ରୀ ଯେ ବ୍ରତ, ସାବିତ୍ରୀ ବ୍ରତକୁ ତୁମେ କରିବ ତତକ୍ଷ। ନାରଦ ମହର୍ଷି ଯେତେବେଳେ କହିଲେ ଯେ ଯିଏ ଯଦି ସାବିତ୍ରୀ ବ୍ରତ କରବା ବୋଇଲେ ନିଶ୍ଚିନ୍ତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହେବା।
ହଁ। ହଏ ହଏ।
ତ ସେହି ସମୟରେ ଅନେକ ଋଷିମାନଙ୍କୁ ନିମନ୍ତ୍ରଣ କରେ ରାଜା ଅଶ୍ୱପତି ଏବଂ 18 ବର୍ଷ ଅନେକ ଯଜ୍ଞରେ ଆହୁତି ଦେଲେ।
ହଁ, ହଁ।
ତ ଆହୁତି ଦେଲା ସମୟରେ ଜଣେ ଅବଳା ଦୁର୍ବଳା ସୁନ୍ଦରୀ ନାରୀଟେ ସେ ଯଜ୍ଞ କୁଣ୍ଡରୁ ବାହାରି କରି ଆଶୀର୍ବାଦ କଲେ,
ଆହୁତି ଦେଲେ।
କଲେ ଗୋ।
ତ ତମର କୂଳରେ ଅତି ଶୀଘ୍ର ଗୋଟେ ଝିଅଟେ ଜନ୍ମ ହେବ, ଆଜି ସାବିତ୍ରୀ ବ୍ରତ ତୁମେ ପାଳନ କରିଛ,
ହଁ ହଁ।
କରିଛ।
ମୋର ନାମରେ ତାକେ ନାମକରଣ କରିବ ବୋଇଲେ।
କରବ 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 ବୋଇଲେ।
ତାପରେ କାଣା ହେଲା?
କାଣା ହେଲା ଗୋ?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ,
ହଁ ହଁ।
କୌଶଲ୍ୟା ଗର୍ଭରେ ଦେଖ ଦୁହିତା ଜନମ। କୋଟି କନ୍ଦର୍ପକୁ ଝିଣି ଦିଶଇ ସେ ଶୋଭା,
ହେ ହେ।
ଦେଖିଲେ ଯେ କୌଣସିଆ ମନ ଲୋଭା। ଯେତେବେଳେ କୌଶଲ୍ୟାଙ୍କ ଗର୍ଭରେ ଅତି ସୁନ୍ଦର କନ୍ୟାଟେ ଜନ୍ମ ହେଲେ, ତାଙ୍କର ନାମ ସାବିତ୍ରୀ ବୋଲିକରି ନାମକରଣ କଲେ।
ହଁ। ହଁ ହଁ। କଲେ ଗୋ।
ତ ଝିଅର ଜନ୍ମ ହଉଛି ପର ଘରକୁ।
ପର ଘରକୁ।
ଯେତେବେଳେ ସାବିତ୍ରୀ ନବଯୁବା ହେଇଗଲେ, ତାଙ୍କର ବାପା ଅଶ୍ୱପତି ତାଙ୍କୁ ବର ଖୋଜି ଖୋଜି ବସିଲେ।
ହଁ ହଁ। ହଁ ହଁ।
ତ ଅନେକ ରାଜ୍ୟର ରାଜାମାନେ ଆସିଥିଲେ ମଧ୍ୟ ସାବିତ୍ରୀ ତାଙ୍କୁ ଅସ୍ୱୀକାର କଲେ, ତାଙ୍କର ମନ ସେଠାରେ ନେଇଥାଏ।
ଓହୋ।
ତ ସେହି ସମୟରେ ଦେଖ ନାରଦ ମହର୍ଷି
ନେଇଥେ ନେଇଥେ।
ହଁ ହଁ।
ଭଦ୍ର ରାଜ୍ୟକୁ ଯେ ଦେଖ କରିଲେ ପ୍ରବେଶୀ। ତ ଭଦ୍ର ରାଜ୍ୟକୁ ପୁଣି ଥରେ ନାରଦ ମହର୍ଷି ପ୍ରବେଶ କଲେ ଆଉ ଅଶ୍ୱପତି ରାଜାଙ୍କୁ କଥାବାର୍ତ୍ତା ଆଲୋଚନା କଲେ।
ହଁ ହଁ। ହୟ ଗୋ।
ତ ମୋର ଝିଅ ତ ନବଯୌବା ହେଇଗଲା, ତାଙ୍କୁ ଯଦି ଆମେ ବିବାହ ନେଇ କର୍ମା ମହର୍ଷି ବୋଇଲେ ମୋର ବଂଶଟା
ହଁ ହଁ। ହଁ।
ବୋଇଲେ ଝିଅ ଯଦି ଜୁଆନଟା ଯଦି ଘରେ ରଖବ ବୋଇଲେ ବାପାକେ ପାପ ଲାଗ।
ଲୋକମାନେ ହସି ଥକି ପକାବେ, ବହୁତ ପାପ ଲାଗବା।
ହଁ ହଁ।
ତ ମୋର ଝିଅ ପାଇଁ ବର ଯେତେ ଆସିଲେ ବି ମୋର ଝିଅଟା ବରଣ ନେଇ କରବା।
ହେତିର।
ତ ମହର୍ଷି କାଣା ବୋଇଲେ?
ନାଇଁ ଗୋ। କାଣା କହିଲେ?
ଆଗ ମନ ଇଚ୍ଛା ବର ତାକୁ ପ୍ରାପ୍ତ ହୋଇବ,
ହଁ ହଁ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଦେବ। ନନିଲ, ନାରଦ ମହର୍ଷି କହିଲେ ତମେ ଯେତେ ବର ଖୋଜି ଆଣିଲେ ବି ତମର ଝିଅ ସାବିତ୍ରୀ ତାଙ୍କୁ ବିବାହ କରିବ ନାହିଁ।
ବାବା। ହଁ। ହଁ ହଁ।
ତାର ମନ ଇଚ୍ଛାରେ ସ୍ୱ ଇଚ୍ଛାରେ ଯଦି ସେ ବର ଚୁଣି ବାଛବା ବୋଇଲେ ସେ ବରକୁ ହିଁ ସେ ବିବାହ କରିବା ବୋଇଲେ।
ହୟ ଗୋ। ହଁ। କରବା।
ତ ରାଜା ଅଶ୍ୱପତି ଆଦେଶ ଦେଲେ ସାବିତ୍ରୀକୁ,
ଏ
ହଁ ହଁ।
ଆଜି
ମା ସାବିତ୍ରୀ, ଏତେ ଏତେ ପିଲା ଖୋଜି ଦେଖିନି ପୁତା, ତମେ ତ ମନ କେନେ କଲ।
ହଁ। ହୟ ଗୋ।
ଇହାଦେ ତମକେ ମୁଇଁ ପରମିଶନ ଦଉଛେ ଯେ ତମେ ଯାହାକେ ଇଚ୍ଛା କରବ ତାହାକେ ବିହା କରିଦେମି ଯ।
ଆଗୋ ସଖୀ ସଙ୍ଗତରେ ଦେଖ ସେହି ମା ସାବିତ୍ରୀ, ଅନେକ ରାଜାକୁ ସେହି କରିଲେ ପ୍ରବେଶ।
ହଁ ହଁ। ହଁ ହଁ।
ଆଗ ବୁଲୁ ବୁଲୁ ଘୋର ବନେ ପ୍ରବେଶ ହୋଇଲା,
ହଁ ହଁ।
ସେ ବନରେ ସତ୍ୟବାନ କାଠ ହାଣୁଥିଲା। ନନିଲ, ଯେତେବେଳେ ସାବିତ୍ରୀ ନିଜର ଇଚ୍ଛାର ବରପ୍ରାପ୍ତ ଖୋଜିବା ପାଇଁ ବାହାରିଛନ୍, ସେଇ ସମୟରେ ଅରଣ୍ୟ ଘୋର ଅରଣ୍ୟରେ ସତ୍ୟବାନ କାଠ ହାଣୁଥିଲେ।
ବାବା। ହଁ ହଁ। ହୟ ଗୋ।
ସତ୍ୟବାନ ଜଣେ ବୁଦ୍ଧିବନ୍ତ, ଜ୍ଞାନବନ୍ତ, ଦେଖିବାକୁ ଅତି ସୌନ୍ଦର୍ଯ୍ୟ।
ହଁ।
ଆଗ ତାଙ୍କ ପାଖରେ ସାବିତ୍ରୀ ଯେ ମନ ଯେ ବୋଲିଲା, ସଖୀକୁ ଘେନି ଦେଖ ରାଜ୍ୟକୁ ଫେରିଲା। ଯେତେବେଳେ ସତ୍ୟବାନ ରୂପ ଯୌବନକୁ ଦେଖିକରି ସାବିତ୍ରୀ କହିଲେ, ଆଜିଠାରୁ ହିଁ ମୁଇଁ ତାଙ୍କୁ ପତି ବେଶରେ ବରଣ କରିଛନ୍।
ହଁ। ହଏ ହଏ।
ବାପାଙ୍କୁ ଆସି କହିଲେ, ସାବିତ୍ରୀ, ମୋର ମନ ଇଚ୍ଛା ବର ମୁଇଁ ବାଛି ସାରିଛେ ବାପା, ଆଉ ତାଙ୍କର ସଙ୍ଗତରେ ମୁଁ ବିବାହ କରିବି ବୋଇଲେ।
ହଁ।
ତ ଜଣେ ଋଷିଙ୍କର ପାଖେ ଯାଇକରି ଆମେ ଯେନ୍ତା ବିବାହ ବର୍ପଣ କଲେ
ହଏ ହଏ।
ଖରି ପାଞ୍ଚ
ଖଡ଼ି ପାଞ୍ଜି ଦେଖି ଯାଇସୁଁ, ଠିକ୍ ସେନ୍ତା ଅଶ୍ୱପତି ରାଜା ଜଣେ ଋଷିଙ୍କର ପାଶକେ ଦେଖି ଯାଇଛନ୍।
ହଁ ହଁ। ହଏ ଗୋ।
ତ ସେଇମାନେ କାଣା କହିଲେ, ଏଇଟା ହଉଛି ରାଜଜୋଟକ, କିନ୍ତୁ ଏକ ବର୍ଷ ପର୍ଯ୍ୟନ୍ତ ସତ୍ୟବାନ ବଞ୍ଚିବେ ବିବାହ ହେଇସାରିଲା ପରେ, ଏକ ବର୍ଷ ପରେ ତାର ମୃତ୍ୟୁ ହେଇଯିବା।
କାଣା କଲେ? ହଁ ହଁ। ହଁ ହଁ। ହେଇଯିବା।
ବାପା ଏଇ କଥା ଜାଣିଲା ମାତ୍ରକେ ଝିଅକେ ବିବାହ କରିବେ?
ନେଇ ଗୋ।
ମନ ଦୁଃଖରେ ସେମାନେ ଘରକେ ପଳେଇ ଆସିଲେ ଆଉ ସାବିତ୍ରୀକୁ ସବୁ ସତ୍ୟ କଥା କହିଲେ।
ହଁ ହଁ।
ତ ସାବିତ୍ରୀ କହିଲେ, ମୁଇଁ ତାଙ୍କୁ ହୃଦୟ ଦେଇ ସାରିଛେଁ, ସେ ଯିଏ ହେଇଥିଲେ ଯାହା ହେଇଥିଲେ ବି ମୁଁ ତାଙ୍କୁ ବିବାହ କରିବି ବୋଇଲେ।
ହଁ ହଁ।
मैं एक बार कमेंटमेंट करता हूँ, नहीं तो मैं अपने आप को भी नहीं सुनता। मैं कहे देने वाला कहे देने बापा सही है।
ତ ସାବିତ୍ରୀ ତ ମନ ଦେଇଛନ୍ ସତ୍ୟବାନ ପାଖେ, ତାଙ୍କର ବିବାହ ମଧ୍ୟ ସରିଗଲା।
ହଁ ହଁ। ସରିଗଲା।
ତାପରେ ଅତି ସୁନ୍ଦର ସାବିତ୍ରୀଙ୍କର ଘରଟା ଅତି ସୁନ୍ଦର ଚଲୁଥିଲେ।
ହଁ ହଁ।
ଚଲୁଥିଲା ଚଲୁଥିଲା।
ସେମାନେ ଗରିବ ଦୁଃଖୀ ହେଇକରି ମଧ୍ୟ ଅରଣ୍ୟରେ ରହିକରି ଚଲୁଥିଲେ।
ଚଲୁଥିଲେ ଗୋ।
ତ ସବୁଦିନ ସତ୍ୟବାନ କାଠ ହାଣି ଯିବେ, କାଠ ହାଣିକରି ବିକିଲେ ଯାଇକରି ସେମାନେ ଚଲୁଥିଲେ।
ହଁ।
ପ୍ରତିପୋଷଣ କରୁଥିଲେ ଗୋ।
ତ ସାବିତ୍ରୀ ଜାଣିଥିଲେ ଯେ ଏକ ବର୍ଷ ପରେ ସତ୍ୟବାନଙ୍କର ମୃତ୍ୟୁ ହେବ।
ମୃତ୍ୟୁ ଅଛେ,
ହେବା।
ଆଉ 3 ଦିନ ଯେତେବେଳେ ବଚିଛେ ବର୍ଷେ ପୂର୍ବା ପାଇଁ,
ବାକି ସତ୍ୟବାନ ନାଇଁ ଜାନବାର।
ହଁ ହଁ।
ତ ସେଇ ସମୟରେ କାଣା ହେଲା, ଆଗ ସତ୍ୟବାନ ଆଗ
କାଣା ହେଲା?
ସାବିତ୍ରୀ
ତହୁଁ ଚଲିଲେ ଯେ ଦେଖ ସେହି ସତ୍ୟବାନ, କାଠ ହାଣିବାକୁ ଦେଖ କଲେ ଆରୋହଣ। ସତ୍ୟବାନ ସଙ୍ଗେ ଦେଖ ସାବିତ୍ରୀ ଚଲିଲେ, ଘୋର ବନସ୍ତରେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଗଛରୁ ତୁରିତେ ଓହ୍ଲାଇଲେ ସତ୍ୟବାନ। ସାବିତ୍ରୀ ଜାଣିଥିଲେ ଯେ ଆଜି ସୁନିଶ୍ଚିତ ଭାବରେ ମୋର ସ୍ୱାମୀଙ୍କର ମୃତ୍ୟୁ ହେବା। କେନ୍ ଦିନ ବି ସତ୍ୟବାନର ସଙ୍ଗେ ଜଙ୍ଗଲକେ ସେମାନେ କାଠ କରିବା ପାଇଁ ନେଇ ଯାଉଥିଲେ, କିନ୍ତୁ ଯେନ୍ ଦିନ ସତ୍ୟବାନଙ୍କୁ ଗୋଟିଏ ବର୍ଷ ପୂର୍ବା ଥିଲା, ସେଦିନ ସାବିତ୍ରୀ ମଧ୍ୟ ସତ୍ୟବାନ ସଙ୍ଗେ ଯାଇଛନ୍।
ହଁ ହଁ। ହଏ ଗୋ। ହଁ ହଁ।
ଯାଇଛନ୍।
ଯାଇଛନ୍।
ତ ସେଇ ସମୟରେ ଗଛକେ ଚଘଲା ମାତ୍ରକେ ସତ୍ୟବାନ ତାଙ୍କର ମୃତ୍ୟୁ ସମୟ ଯେତେବେଳେ ହେଇଗଲା,
ତାର ମୃତ୍ୟୁ ସମୟ ଯେତେବେଳେ
ହଁ।
ଗଛରେ ତ୍ୱରିତ ସେମାନେ ପଡ଼ି ଆସିଲେ।
ହଏ ଗୋ।
ତ ସାବିତ୍ରୀଙ୍କର କୋଳରେ ଯେତେବେଳେ ଶୋଇଛନ୍, ସତ୍ୟବାନଙ୍କର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ଆଗ ସେହି ସମୟରେ ଦେଖ ସେହି ସେ ଯମରାଜନ ମର୍ତ୍ତ୍ୟପୁରକୁ ଦେଖ ସେ କରିଲେ ଗମନ।
ହଁ।
ସତ୍ୟବାନ ଜୀବନକୁ ନେବି ବୋଲି ସେଇ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ସ୍ୱାମୀ। ସ୍ୱୟଂ ଯମରାଜ ଯଦି ତମର ମୁହଁ ଆଗରେ ଖାଡ଼ା ହେବେ ବୋଲେ ତମକୁ କେନ୍ତା ଲାଗବା କୁହ?
ହଁ।
ଏ ମାମୁ, ଥର ଗୋଟେ ସେ ଯମରାଜାର ଚାହା ପିଆ ଭିଡିଓ ଦେଖିଦେନି ଆର ସ୍ୱପ୍ନ ନିଜେ ନେ କନା।
ନନିଲ ତ ସାବିତ୍ରୀଙ୍କର ମୁଖରେ ଯମରାଜା ଖାଡ଼ା ହେଇଛନ୍, ଆଉ
କାଣା?
ମୁଇଁ ଜମେ ଗୋ ଚାହା ପୁଟେ ଦିଅ।
ଆଜି ନିଶ୍ଚିନ୍ତ ଭାବରେ ସତ୍ୟବାନ ଜୀବନକୁ ମୁଁ ନେଇକରି ଯିବି।
ହଁ ହଁ।
ତାର ତ ଆୟୁଷ କ୍ଷୟ ହେଇଗଲା, ତାଙ୍କୁ ନେଇକରି ଏଖା ମୁଇଁ ଯିବି। ତ ସାବିତ୍ରୀ କହିଲେ, ମୁଇଁ
ହଏ ଗୋ।
ନେଇଥାଇପାରେ।
ମୋର ସ୍ୱାମୀର ଜୀବନକୁ ମୁଁ କେବେ ବି ତମକୁ ଦେଇ ନାଇପାରେ। ସେଇ ସମୟରେ ସତ୍ୟବାନ ସାବିତ୍ରୀଙ୍କୁ ଯମରାଜା କହିଲେ, ତୋ ଜୀବନର ପଛରେ କିଛିଟା ବର ମୁଇଁ ତତେ ଦେଇପାରିବି ବୋଇଲେ। ତ ସାବିତ୍ରୀ କାଁ ବୋଇଲେ ଜାଣିଛ?
କାଣା କହିଲେ?
ମୋର ଶ୍ୱଶୁର ଏବଂ ଶାଶୁ ଜନ୍ମରୁ ଅନ୍ଧା ଏବଂ ଅନ୍ଧ।
ଅନ୍ଧା ଅନ୍ଧାଣି
ହଁ ହଁ।
ମୋର ଶାଶୁ ଶ୍ୱଶୁରକୁ ତମେ ନେତ୍ର ଚକ୍ଷୁ ଦେଇଦିଅ, ଫେରେଇ ଦିଅ।
ହଁ।
ସାବିତ୍ରୀଙ୍କର କଥା ମାନିକରି ଚକ୍ଷୁ ମଧ୍ୟ ଦାନ କଲେ ଯମରାଜ।
ହଏ ହଏ।
ତାପରେ ସତ୍ୟବାନଙ୍କର ଜୀବନକେ ଧରିକରି ପୁଣି ଥରେ ସ୍ୱର୍ଗକେ ଆକ୍ରମଣ କରିଛନ୍।
ହଁ ହଁ।
ତାଙ୍କର ପଛେ ପଛେ ସାବିତ୍ରୀ ପୁଣି ଦୌଡ଼ଉଛନ୍।
ହଏ ହଏ।
ଚାଲିଟା ତୋର ସ୍ୱାମୀ ଆମେ ଧରିଛ ଚାଲ।
ହଁ।
ଆଉ କିଛି କ୍ଷଣ ମାତ୍ର ଗଲାକେ ପୁଣି ଥରେ ଗୋଟେ ବର ମାଗିଲେ ଯେ ମୋର ଶ୍ୱଶୁର ଶ୍ୱଶୁର ଯେନ୍ ରାଜ୍ୟରେ ରାଜା ଥିଲେ
ହେ ବର।
ଡରିଥିଲି।
ସେ ରାଜ୍ୟ ମଧ୍ୟ ଫେରେଇ ଦିଅ।
ହଁ ହଁ।
ପୁଣି ଥରେ ଆଶୀର୍ବାଦ କଲେ ଯମରାଜା, ପୁଣି ଥରେ ରାଜ୍ୟ ମଧ୍ୟ ଦେଇଦେଲେ।
ହଏ ଗୋ।
ତାପରେ ପୁଣି ଥରେ ସତ୍ୟବାନଙ୍କର ଜୀବନକେ ଯେତେବେଳେ ନେଇକି ଯାଉଛନ୍, ସାବିତ୍ରୀ ପୁଣି ଯମରାଜା ପଛେ ପଛେ ଯାଉଛନ୍।
ହଁ।
ପୁଣି ଥରେ
ସେ ତୋର ତ ଦୁଇଟା ବର ଦେନି ନା, ତୋର ଯମରାଜା ମୁଇଁ ଆର୍ ତ କାଣା ଦରକାର କହ?
ତାପରେ ଆଉ ଗୋଟେ ବର ଦେବି, ଏଇଟା ହଉଛି ତୋର ଶେଷ ବର, ଯାହା ମାଗୁଛ ମାଗ ବୋଇଲେ।
ହଁ ହଁ।
ଆର୍
ହଏ ଗୋ।
ମୋର ଗର୍ଭରେ ତ ପୁଅ ଝିଅ ନେଇନା, ମୋର ଗର୍ଭରେ ପୁଅ ଝିଅ ମତେ ଦରକାର ବୋଇଲେ।
ତୋକେ
ହଁ ହଁ।
ମତେ 100 ପୁତ୍ର ଦରକାର।
ତ ତଥାସ୍ତୁ କରିଲେ ଯେତେବେଳେ ଯମରାଜା, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ପତି ନଥିଲେ ପୁତ୍ରକୁ କରିବି ଜନମ।
ହଏ ଗୋ।
ସାବିତ୍ରୀ ହସି ହସି କରି ଯମରାଜାକୁ ଗୋଟେ କଥା କହିଲେ, ହେ ପ୍ରଭୁ ଧର୍ମଦେବରାଜ,
କେ କଥା?
ହଁ ରାଜ
ହଁ।
ତମେ ତ ମୋର ସ୍ୱାମୀର ଜୀବନକେ ନେଇକରି ତମେ ସ୍ୱର୍ଗକେ ଯାଉଯିବ,
ଜନ୍ତୁପତି,
ହଁ ହଁ।
ଆଉ ମତେ ବର ଦେଇଛ ଯେ ମୁଇଁ 100 ପୁତ୍ରର ମା ହେବି।
100 ପୁତ୍ରର ମା ହେବି,
ମୋର ସ୍ୱାମୀ ଯଦି ନେଇଥିବେ ବେଲେ ମୁଇଁ 100 ପୁତ୍ରର ମା କେନ୍ତା ହେବି?
କେନ୍ ନୁ ହେଇପାରବି?
ଯମରାଜା ଶୁଣିକରି ଚକିତ,
ହଁ
ହଏ।
ଆଜି ମୁଇଁ ତୋର ପାଖରେ ହାର ମାନିଗଲି ସାବିତ୍ରୀ,
ହଁ,
ହଁ ହଁ।
ଯା ମୁଇଁ ତତେ ଆଶୀର୍ବାଦ କରୁଛେ,
ହଁ।
କରୁଛେ,
ତୋର ନାମ ଯୁଗ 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 ଧରି ସମସ୍ତେ ତୋର ନାମରେ ସାବିତ୍ରୀ ବ୍ରତ କରିବେ।
ହଁ
ଆଜି ତୁଇ
ପାଳନ କରିବେ।
ହଁ।
ପତିବ୍ରତା ନାରୀ ହେଇ ବୋଲିକରି ତୁଇ ମୋ ଠାରୁ ଯମରାଜା ଠାରୁ ତୋର ସ୍ୱାମୀଙ୍କର ଜୀବନକେ ଛଣେଇ କରି ନେଇ ପାରିଲେ।
ହଁ, ଜୀବନ କେ ନେଇ ପାରୁଛୁ।
ଯଦି ସ୍ୱାମୀ ନେଇଥିବେ ଛୁଆ କେନ୍ତା କରି ହେବା?
ନେଇ ପାରୁଛୁ।
ହଁ ହଁ
ହଁ।
ଯମରାଜା ଆଶୀର୍ବାଦ କରିଥିଲେ ଯେ 100 ପୁତ୍ରର ମା ହେବା ବୋଲିକରି, ତ ସ୍ୱାମୀକୁ ପୁଣି ଥରେ ସାବିତ୍ରୀ ଫେରି ପାଇଥିଲେ।
ହଁ ହଁ, ଫେରେଇ ଆଣି ପାରିଥିଲେ।
ତେଣୁ କରି କଲି ଯୁଗେ ଯେନ୍ ମା ଯଦି ପତିବ୍ରତା ନାରୀ
ହଁ ହଁ,
ହଁ।
ବୋଲେ ସାବିତ୍ରୀ ବ୍ରତ ଯଦି କରିବେ, ସ୍ୱାମୀଙ୍କର ମଙ୍ଗଳ ହେବା, ସ୍ୱାମୀଙ୍କର ଆୟୁଷ ବଢ଼ବା।
କରବେ ହେବା ବଢ଼ବା
ବଢ଼ବା।
ତ ଏଣୁ କରିକି ସମସ୍ତେ ଆସନ୍ତାକାଲି ଯେନ୍ ମା ମାନେ ପାଳନ କରସନ୍,
ହଁ।
କରଛନ୍ ସ୍ୱାମୀ ସେବା
ସମସ୍ତେ ମନ ଧ୍ୟାନ ଦେଇକରି ସ୍ୱାମୀ ସେବାରେ ନିପୁଣ ହେଇଯିବାର କଥା, ତେବେ ଯାଇକରି ସେମାନେ ସାବିତ୍ରୀ ହେଇପାରିବେ ଆଉ ତାଙ୍କର ସ୍ୱାମୀ ସତ୍ୟବାନ ହେବେ।
ହେନି ହେବାର କଥା। ହଁ ହଁ, ସତ୍ୟବାନ ହେଇପାରବା।
ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ପୁରାଣ ବିଧାନ।
ସାବିତ୍ରୀ ବ୍ରତର କଥା କହିଲି।